ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସତ୍ୟବାଦୀ ଗସ୍ତରେ ଆସି ପ୍ରଥମେ ସାକ୍ଷୀ ଗୋପୀନାଥଙ୍କ ମନ୍ଦିରରେ ଠାକୁରଙ୍କ ପୂଜାର୍ଚ୍ଚନା କରି ଦର୍ଶନ କରିବା ପରେ ମନ୍ଦିର ସମ୍ମୁଖରେ ଥିବା ପଣ୍ଡିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମୁଖ୍ୟମନ୍ତ୍ରୀ ମାଲ୍ୟାର୍ପଣ କରିଥିଲେ। ଏହାପରେ ସତ୍ୟବାଦୀ ଓଡ଼ିଆ ବିଶ୍ୱବିଦ୍ୟାଳୟ ପରିଦର୍ଶନ ପରେ ମହୋତ୍ସବ କମିଟି ପକ୍ଷରୁ ଆୟୋଜିତ ପଞ୍ଚଶଖା ମୁକ୍ତାକାଶ ରଙ୍ଗମଞ୍ଚରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ, ପ୍ରଦୀପ ପ୍ରଜ୍ୱଳନ କରିବା ପରେ ମହୋତ୍ସବ କମିଟି ସଭାପତି ତଥା ସତ୍ୟବାଦୀ ବିଧାୟକ ଓମପ୍ରକାଶ ମିଶ୍ର, ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧିତ କରିଥିଲେ। ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସେବା, ତ୍ୟାଗ ଓ ତପସ୍ୟାର ଭୂମି ସତ୍ୟବାଦୀର ସର୍ବାଙ୍ଗୀନ ବିକାଶ କରାଯାଇ ନୂଆ ସତ୍ୟବାଦୀ ନିର୍ମାଣ କରାଯିବ ବୋଲି ସରକାରୀ ସ୍ତରରେ ନିଷ୍ପତ୍ତି ଗ୍ରହଣ କରାଯାଇଥିବା ବେଳେ ବକୁଳ ବନର ପୁନରୁଦ୍ଧାର, ସତ୍ୟବାଦୀ ହାଇସ୍କୁଲ ମନ୍ଦିର ସଂଲଗ୍ନ ରାସ୍ତାର ନିର୍ମାଣ, ରତ୍ନଚିରା ନଦୀର ପୁନରୁଦ୍ଧାର, ଶିଳ୍ପ ଗ୍ରାମ ଆଦି ପ୍ରକଶିତ ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ସତ୍ୟବାଦୀ ରାଜ୍ୟର ପ୍ରମୁଖ ସ୍ଥାନ ମଧ୍ୟରୁ ଅଗ୍ରଗଣ୍ୟ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ।
ଆଜି ସତ୍ୟବାଦୀ ମହୋତ୍ସବର ଯେଉଁ ସମାରୋହ ଉତ୍ସବ ଥିଲା, ଆଜି ଏ ଉତ୍ସବର କମିଟିର ସମସ୍ତ ନେତୃବୃନ୍ଦ ମୋତେ ଆଜି ଏଠି ଅତିଥିର ସମ୍ମାନ ଦେଇ ଏଠି ମୋତେ ଡାକିଥିଲେ ଏବଂ ଇଏ ଯେ ଓଡ଼ିଆର ଅସ୍ମିତାର ଏକ ଏ ସାକ୍ଷୀ ଗୋପାଳ ଏବଂ ଏ ଅଞ୍ଚଳ ନିଶ୍ଚିତ ଭାବରେ ଏଥିରେ ମୋତେ ଏହାକୁ ବହୁତ ଖୁସି ଏବଂ ଆନନ୍ଦ ଦେଇଛି। ପ୍ରଭୁ ଗୋପାଳଜୀଙ୍କର ଦର୍ଶନ କରିବା ସହିତ ଏଠି ବକୁଳବନ ପଞ୍ଚସଖାଙ୍କର ଇଏ ପବିତ୍ର ସ୍ଥାନ, ଓଡ଼ିଆ ବିଶ୍ୱବିଦ୍ୟାଳୟ ଏଠି ପ୍ରତିଷ୍ଠା ହେଇଛି ଏବଂ ବିଶେଷ କରିକିରି ଏ ଅଞ୍ଚଳକୁ ଯେଭଳି ଭାବରେ ଏହାର ଅସ୍ମିତାକୁ ଏବଂ ଏ ଅଞ୍ଚଳକୁ ପୁନରୁଦ୍ଧାର କରିବା କଥା, ପଞ୍ଚସଖାର ସେ ବକୁଳ ବନକୁ ତାହାର ଆଉ ଥରେ ଜୀବନ୍ତ ତାକୁ କରିକି ତୋଳିକିରି ଏଠି ପ୍ରତିଷ୍ଠା କରିବା, ଏହା ନିଶ୍ଚିତ ଭାବରେ ଆଜି ଦିନରେ ଏହାକୁ ଆବଶ୍ୟକତା ମନେ କରାଯାଉଛି। ଲୋକଙ୍କର ଦାବି ଅଛି, ଆପଣମାନଙ୍କର ସମସ୍ତଙ୍କର ଦାବି ଅଛି। ନିଶ୍ଚିତ ଭାବରେ ସେଥିପାଇଁ ଖୁବ୍ ଶୀଘ୍ର ଏ ଅଞ୍ଚଳକୁ ଏହାର ପାରିପାର୍ଶ୍ୱିକ ବିକାଶ କରାଯିବ। ବକୁଳ ବନକୁ ତାହାର ପୂର୍ବ ଯେଭଳି ଭାବରେ ଯେଉଁ ମନୋଜ୍ଞ ପରିବେଶରେ ଯେମିତି ପଞ୍ଚସଖା ଯୁଗରେ ହେଉଥିଲା, ତାକୁ ଆଉ ଥରେ ରୁଦ୍ଧିମନ୍ତ କରାଯିବ ଏବଂ ଆମ ସରକାର ସେଥିପାଇଁ ସ୍ୱତନ୍ତ୍ର ଭାବରେ ଏହାର ବିକାଶ କରିବା ପାଇଁ ଯୋଜନା ରଖିଛନ୍ତି। ଆଗାମୀ ଦିନରେ ଏହା ନିଶ୍ଚିତ ଭାବରେ ଘୋଷଣା ମଧ୍ୟ କରାଯିବ। ଆଉ ସେଥିପାଇଁ ଆମ ସରକାର ସମ୍ପୂର୍ଣ୍ଣ ଭାବରେ ଏ ଅଞ୍ଚଳକୁ ଓଡ଼ିଆ ଅସ୍ମିତାର ପ୍ରତୀକ ହିସାବରେ ଘୋଷଣା କରିବା ପାଇଁ ମଧ୍ୟ ବିଧିବଦ୍ଧ ଭାବରେ ଆଗାମୀ ଦିନରେ ଘୋଷଣା ମଧ୍ୟ କରିବେ।
ଓଡ଼ିଆ ବିଶ୍ୱବିଦ୍ୟାଳୟ ମଧ୍ୟ ଆଜି ବୁଲୁଛନ୍ତି।
ଓଡ଼ିଆ ବିଶ୍ୱବିଦ୍ୟାଳୟ ମୁଁ ପରିଦର୍ଶନରେ ଆସିଲି। ଏବେ ଏହାର ଅନେକ ସମସ୍ୟା ରହିଛି। ଏହାକୁ ମଧ୍ୟ ଅଧିକ ଜାଗା ବା ଲ୍ୟାଣ୍ଡର ଆବଶ୍ୟକତା ଅଛି ଏବଂ ସେଥିପାଇଁ ବିଭିନ୍ନ ବିଭାଗରେ ଆହୁରି ଅଧିକ ଖୋଲିବା ଏବଂ ସେଥିରେ ଯାହା ବି ତାର ଭିତ୍ତିଭୂମି ସହିତ ଫ୍ୟାକଲ୍ଟି ଏବଂ ଯାହା ଯାହା ତାର ପାରିପାର୍ଶ୍ୱିକ ବିକାଶ କରିବା କଥା, ତାକୁ ନିଶ୍ଚିତ ଭାବରେ ପ୍ରପୋଜାଲ ଅନେକ ଗୁଡ଼ାଏ ଯାଇଛି ଆଉ ତାକୁ ମଧ୍ୟ ନିଶ୍ଚିତ ଭାବରେ ଏହାକୁ ପୂର୍ଣ୍ଣାଙ୍ଗ କରାଯିବ।
ଆଜି ବହୁତ ବହୁତ ଧନ୍ୟବାଦ ଦେବି ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀ ଆଦରଣୀୟ ମୋହନ ଚରଣ ମାଝୀଜୀଙ୍କୁ। ମୁଁ ଧନ୍ୟବାଦ ଦେବି ଆମର ବିଧାୟକ ଓମ ପ୍ରକାଶ ମିଶ୍ରଜୀଙ୍କୁ। ଆଜି ଯେଉଁଭଳି ଭାବେ ସଫଳତମ ରୂପରେ ସତ୍ୟବାଦୀ ମହୋତ୍ସବର ଉଦଯାପନୀ ଦିବସରେ ମୁଖ୍ୟମନ୍ତ୍ରୀ ଏଠି ଉପସ୍ଥିତ ହେଲେ, ଜନତାଙ୍କର ଆଶୀର୍ବାଦ ସେ ପ୍ରାପ୍ତ କଲେ, ଗୋପାଳଜୀଙ୍କର ଆଶୀର୍ବାଦ ପ୍ରାପ୍ତ କଲେ ଆଉ ସର୍ବୋପରି ଯେଉଁ ଉଦ୍ଘୋଷ ସେ କରିଛନ୍ତି କି ଏ ଅଞ୍ଚଳର ବିକାଶ ହେବ, ଆମର ବକୁଳ ବନର ବିକାଶ ହେବ, ତାର ଐତିହ୍ୟକୁ ପୁଣି ଫେରେଇକି ଆଣିବା ଆଉ ପାରିପାର୍ଶ୍ୱର ବିକାଶ ହେବ, ଏ ବହୁତ ବଡ଼ ଘୋଷଣା। ଆଉ ମୋତେ ଲାଗୁଛି ଏ ଘୋଷଣା ଯଥାଶୀଘ୍ର କେବଳ ସ୍ୱପ୍ନ ଦୁନିଆରେ ରହିବନି, ଏ ଯଥାର୍ଥରେ ଓହ୍ଲେଇବ ଆଉ ଆମେ ଏଟା କରିକି ଦେଖେଇବା, ଆମ ସରକାର ଏଟା କରିକି ଦେଖେଇବ। ତାହା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ବିଧାୟକ ମହୋଦୟ ଏବଂ ସତ୍ୟବାଦୀର ସମସ୍ତ ଅଞ୍ଚଳବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି କି ତାଙ୍କର ଆଶୀର୍ବାଦ ପାଇଁ ହିଁ ଏ ସମ୍ଭବ ହେଇପାରିଲା।
ଦୀର୍ଘ ଦିନର ଅପେକ୍ଷା, ମାନ୍ୟବର ମୁଖ୍ୟମନ୍ତ୍ରୀ କଥା ଦେଇଥିଲେ ମୁଁ ସତ୍ୟବାଦୀ ଯିବି, ବକୁଳବନ ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ତାର ପୁନରୁଦ୍ଧାର ହେବ ଏବଂ ସତ୍ୟବାଦୀର ଏକ ବିକାଶର ମାଇଲ ଖୁଣ୍ଟ ତିଆରି ହେବ ଏବଂ ଭାରତ ବର୍ଷରୁ ବିଭିନ୍ନ କୋଣ ଅନୁକୋଣରୁ ଯେଉଁମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ ପ୍ରଭୁ ଜଗନ୍ନାଥଙ୍କୁ, ସେମାନଙ୍କର ଦ୍ୱିତୀୟ ଡେଷ୍ଟିନେସନ ହେବ ସତ୍ୟବାଦୀ, ଏ କଥାର କଥା ଦେଇଥିଲେ ଏବଂ ଆଜି ସେ କଥାକୁ ସର୍ବାଜୀନ କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ଆସିଥିଲେ। ମହୋତ୍ସବର ବାତାବରଣ ରହିଛି, ମହୋତ୍ସବକୁ ମଧ୍ୟ ଉଦଯାପନୀ ଦିବସରେ ସମ୍ବୋଧନା କରିବାର ଥିଲା ଏବଂ ତା ସହିତ ଓଡ଼ିଆ ବିଶ୍ୱବିଦ୍ୟାଳୟ, ବକୁଳବନ, ଗୋପାଳଜୀଉ ମନ୍ଦିର, ତା ସହିତ ସଂଯୋଗ କରୁଥିବା ସମସ୍ତ ପାରିପାର୍ଶ୍ୱିକ ଜାଗା ଏବଂ ସ୍ୱତନ୍ତ୍ର ଭାବେ ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ରହିଛି ଯେ ଏଠି ବର୍ତ୍ତମାନ ଆରମ୍ଭରୁ 1000 ରୁମ୍ ଥିବା ଗୋଟେ ହଷ୍ଟେଲ ଥିବା ବିଦ୍ୟାଳୟ ଗୋଟେ ନିର୍ମାଣ କରିବା ପାଇଁ, ଯୋଉଠିକି ଓଡ଼ିଶାର କୋଣ ଅନୁକୋଣରୁ ପିଲାମାନେ ଆସିକି ପଢ଼ିବେ। ଏ ଯୋଉ ଚିନ୍ତାଧାରା ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ସତ୍ୟବାଦୀର ସାଧାରଣ ଲୋକଙ୍କ ତରଫରୁ ଧନ୍ୟବାଦ ଦେବି ଯେ ସତ୍ୟବାଦୀ ଗୋଟେ ବିକାଶର ଧାରା ଦେଖିବ। ଆମେ ତ କେବେ ଦିନେ ଏ ମାଟିରେ ଏମପିଙ୍କୁ ଦେଖୁନଥିଲୁ, କିନ୍ତୁ ଏ ମାଟିର କଥା ଏବଂ ସତ୍ୟବାଦୀକୁ ସେ ଅନୁଭବ କରିଛନ୍ତି ବହୁତ ପାଖରୁ, ଯୋଉଥିଲାଗି ସେ ମଣିପୁରରୁ ଦୌଡ଼ିକି ଆସିଛନ୍ତି ଯେ ଏଠି ଅଧଘଣ୍ଟା ଘଣ୍ଟାଟେ ସତ୍ୟବାଦୀ ମହୋତ୍ସବରେ ରହି କାର୍ଯ୍ୟକ୍ରମ ସମ୍ପାଦନ କରି ପୁଣି ଫେରିବେ କାଲି ସକାଳୁ। ମୁଁ ତାଙ୍କୁ ଧନ୍ୟବାଦ ଦେବି ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆପଣମାନଙ୍କର ସାହାଯ୍ୟ ସହଯୋଗ ଲାଗି ଏ ପ୍ରକଳ୍ପ ଆହୁରି ଆଗକୁ ଯାଉ ଏବଂ ସତ୍ୟବାଦୀରେ ଓଡ଼ିଆ ଅସ୍ମିତାର ଋଦ୍ଧିମନ୍ତ ହଉ, ଏତିକି ଆଶା କରିବି। ବହୁତ ବହୁତ ଧନ୍ୟବାଦ।